ଏମିତି ତ ନାଗରିକଙ୍କ ପାଇଁ କେନ୍ଦ୍ର ସରକାର ବହୁତ ପ୍ରକାର ଯୋଜନା ଉପଲବ୍ଧ କରାଇଛନ୍ତି, କିନ୍ତୁ ଏହି ସରକାରୀ ଯୋଜନା ମଧ୍ୟରୁ ଏକ ଏମିତି ଯୋଜନା ରହିଛି ଯାହା ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇପାରେ। ଯଦି ଆପଣ ଏହି ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ରିଟାୟାରମେଣ୍ଟ ପରେ ଟଙ୍କାର କୌଣସି ପ୍ରକାର ଚିନ୍ତା ରହିବ ନାହିଁ, କାହିଁକି ନା ଆପଣଙ୍କୁ ଏହି ଯୋଜନା ଦ୍ୱାରା ପ୍ରତି ମାସ 10,000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିପାରିବ। ଏହାଛଡ଼ା ଆପଣଙ୍କୁ ଲୋନ୍ର ମଧ୍ୟ ସୁବିଧା ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହି ଖାସ୍ ସରକାରୀ ଯୋଜନାର ଲାଭ କେବଳ 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ହିଁ ଉଠାଇ ପାରିବେ, କାହିଁକି ନା 1 ଏପ୍ରିଲରେ ଆପଣଙ୍କୁ ଆଉ ଏହି ଯୋଜନା ମିଳିପାରିବ ନାହିଁ, ଏହା ବନ୍ଦ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଖାସ୍ ସରକାରୀ ଯୋଜନା ବିଷୟରେ କହୁଛୁ, ତାର ନାମ ହେଉଛି PMVVY ଯୋଜନା ବା ପ୍ରଧାନମନ୍ତ୍ରୀ ୱୟ ବନ୍ଦନା ଯୋଜନା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ଖାସ୍ ସରକାରୀ ଯୋଜନାର ଲାଭ ଆପଣ କେମିତି ପାଇପାରିବେ। ଏହି PMVVY scheme ଦ୍ୱାରା ନାଗରିକଙ୍କୁ 10 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 8.00 ଏବଂ 8.30% ରିଟର୍ଣ୍ଣ ଗ୍ୟାରେଣ୍ଟି ସହିତ ପେନସନ୍ ଦିଆଯାଏ। ଏହି ସ୍କିମ୍ ଅନୁଯାୟୀ ପେନସନ୍ ରାଶି ମାସିକ, ତ୍ରୟମାସିକ, 6 ମାସିକ ଏବଂ ବାର୍ଷିକ ଆଧାରରେ ନେଇପାରିବେ। ଯୋଜନାର ଲାଭ ଉଠାଇବାକୁ ହେଲେ ନାଗରିକଙ୍କ ବୟସ 60 ବର୍ଷ ହୋଇଥିବା ଜରୁରୀ। ଏହା ସହିତ ଏହାଠାରୁ ଅଧିକ ବୟସର ନାଗରିକ ମଧ୍ୟ ଏହି ସ୍କିମ୍ରେ ନିବେଶ କରିପାରିବେ। ଏହା ସହିତ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସରକାରଙ୍କ ଏହି PMVVY ସ୍କିମ୍ରେ ଆପଣ କେମିତି ଲାଭ ପାଇପାରିବେ। ବରିଷ୍ଠ ନାଗରିକଙ୍କୁ ଏହି ସ୍କିମ୍ରେ ବହୁତ ଲାଭ ମିଳିବ। ନାଗରିକଙ୍କୁ ପ୍ରତି ମାସ 10,000 ଟଙ୍କା ପେନସନ୍ ମିଳିବ। ଅତି କମ୍ରେ 1000 ଟଙ୍କା ଏବଂ ଅଧିକତମ 10,000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କୁ ଏହି ପେନସନ୍ ଟଙ୍କା ପାଇବା ପାଇଁ କେତେ ଟଙ୍କା ଜମା କରିବାକୁ ହେବ। ଯୋଜନା ଦ୍ୱାରା ଯଦି ଗ୍ରାହକ 1000 ଟଙ୍କା ପ୍ରତି ମାସ ପେନସନ୍ ଚାହୁଁଛନ୍ତି, ତେବେ ତାଙ୍କୁ 1.5 ଲକ୍ଷ ଟଙ୍କା ଜମା କରିବାକୁ ହେବ। ସେହିପରି ଯଦି ଆପଣ 10,000 ଟଙ୍କା ପ୍ରତି ମାସ ପେନସନ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ 15 ଲକ୍ଷ ଟଙ୍କା ଜମା କରିବାକୁ ହେବ। ଖାସ୍ କଥା ହେଉଛି, ଯଦି ଆପଣଙ୍କୁ ଏହି ସ୍କିମ୍ ପସନ୍ଦ ଆସୁନାହିଁ କିମ୍ବା କୌଣସି ପ୍ରକାର ସନ୍ଦେହ ହେଉଛି, ତେବେ 15 ଦିନ ଭିତରେ ଆପଣ ଏହାକୁ ସରେଣ୍ଡର କରିପାରିବେ। ଏବେ ପ୍ରଶ୍ନ, ଆପଣ ଏହି ସ୍କିମ୍ ପାଇଁ ଆବେଦନ କେମିତି କରିବେ? ପ୍ରଥମେ ଆପଣ eterm.licindia.inକୁ ଯାଆନ୍ତୁ। ଏହାପରେ ତଳେ ଥିବା ବିକଳ୍ପ ମଧ୍ୟରୁ ଆପଣ PMVVYକୁ କ୍ଲିକ୍ କରନ୍ତୁ। ଯୋଜନାର ଫର୍ମ ନିଅନ୍ତୁ ଏବଂ ଫର୍ମ ସହିତ ଜରୁରୀ କାଗଜପତ୍ରକୁ ଲଗାଇ ଦିଅନ୍ତୁ। ଆପଣ LICର କୌଣସି ବି ଅଫିସକୁ ଯାଇ ଫର୍ମ ଜମା କରିପାରିବେ। ଆବେଦନ ପାଇଁ ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ର କପି, ପାନ୍ କାର୍ଡ଼ର କପି, ଚେକ୍ର କପି କିମ୍ବା ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍ର କପି ଦରକାର ପଡ଼ିବ। କେବଳ ଏତିକି ନୁହେଁ, ଏହି ସ୍କିମ୍ରେ ଗ୍ରାହକ ଲୋନ୍ ମଧ୍ୟ ନେଇପାରିବେ। ଲୋନ୍ର ଅଧିକତମ ରାଶି ନିବେଶର 75% ହୋଇଥିବା ଆବଶ୍ୟକ। କିନ୍ତୁ ଆପଣ ନିବେଶର 3 ବର୍ଷ ପରେ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେଣୁ ଦର୍ଶକ ବନ୍ଧୁ, ତୁରନ୍ତ ଏହି ସ୍କିମ୍ ପାଇଁ ଆବେଦନ କରନ୍ତୁ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଲା, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥିଲେ ଆମ କେ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।